ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ଆଜ ହଉଛି ମଙ୍ଗଳବାର, ଉପାସର ଆର ଦିନଟା। ଏଇଟା ମୁଇଁ ପୂଜା କରବାର୍ ଲାଗି ବାହାରକେ ଆଇଛେଁ। ଆଜ ମୁଇଁ ଫୁଲ୍ ନି ପାଇଲି ଗୁଟେ ବି ମନ୍ଦାର ଫୁଲ୍, ଖରା ଲାଗି ଫୁଟବାର୍ ନି ଭଲସେ। ଦୁଇ ଦୁଇ ଦିନ ଉପାସ କରଲେ କିନି ପୁରା ଥକା ଲାଗିଯିସି। ତ ସୋମବାର ଦିନଟା ଉପାସ ଥିଲା, ମଙ୍ଗଳବାର ଦିନଟା ମୁଇଁ ହେନ୍ତେ କିଛି ନି ଖାଏ, ଘରେ ଯେନ୍ଟା ହଉ ଟିକେ ବନେଇକିନା ଖାଲି ଖାଏସି। ତ ମଙ୍ଗଳବାର ଦିନଟା ବି ମୋର୍ ଉପାସ କଲା ବାଗିର୍ ହେଇଗଲା। ଇଟା ମୁଇଁ ବନଉଛେଁ ମୁଗ୍ ଦାଇଲ୍ର ବରା। କାଏଁଥିର୍ ଲାଗି ବନଉଛେଁ ଏଟା ଆଗ୍କେ ଦେଖାବି। ଆଉ ଏଇଟା ବନେଇ ସାରି ଦେଇଥିଲି ନ, ଭୋଗ ଲଗଉଛେଁ ମୁଇଁ। ଯେନ୍ ସୋମବାର ଦିନ ପୂଜା କରିଥିଲୁ ସାବିତ୍ରୀ ସତ୍ୟବାନ, ସେଟାକେ ଆର ଦିନ ଭୋଗ ଲଗାସନ୍। ତ ମୁଇଁ ଏଇଟା ଭୋଗ ଲଗଉଛେଁ।
କେନ୍ କେନ୍ ଆଡ଼େ ତ ମାଛ୍ ବି ଭୋଗ ଲଗାସନ୍, ଶୁଣିଥିଲି ମୁଇଁ ହେନ୍ତା ଯେ ମୁଇଁ କେବେ ମାଛ୍ ଭୋଗ ନି ଲଗାଏ। ମୁଇଁ ବରା ବୁରି ଛାନିକିନା ଭୋଗ ଲଗେଇଦେସି। ଆଉ ଆଜ୍ ମଙ୍ଗଳବାର ଏ, ତ ମୁଇଁ ପିଆଜ ଲସୁନ କି ଉଷୁନା କିଛି ନି ଖାଏ। ତ ମୋର୍ ଲାଗି ଇଟା ମୁଇଁ ଦହି କାକେର ବନଉଛେଁ, ଦହି ରାଇତା ଆଉ ଅରୁଆ ଭାତ ରାନ୍ଧବି। ଆଉ ଏଇଟା ମୋର୍ ଲାଗି ମୁଇଁ ବନଉଛେଁ। ଭାତଟା ହେଇଯାଇଥିଲା ନ, ପୁଲାଉ ଟାଇପ୍ର, ଯେନ୍ସି ବି ପରିବା ଥିଲା ଦେଇ ଦେଇଛେଁ ଆଉ କାଜୁ କିସମିସ୍ ସେଟା ଦେଇ ଦଉଛେଁ। ତାର ଭାତଟା ଦେଇଦେବି ଭାଜି ହେଇ ସାରିଲା ବାଦ। ଉପାସର ବାସି ଦିନ ଏନ୍ତା ଖାଇକିନି ଭଲ୍ ନି ଲାଗେ। ମଙ୍ଗଳବାର ଥିଲା ବେଲେ ଖାଇଲି। ଯଦି ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ।